ଭିଭିଆଇପି ସୁରକ୍ଷା ତଥ୍ୟ ଲିକ୍କୁ ନେଇ କେନ୍ଦ୍ରର ଆଲର୍ଟ। ସୋସିଆଲ ମିଡିଆରେ ସେୟାରିଂ ଉପରେ ରୋକ। ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀଙ୍କ ଭଳି ଅତି ବିଶିଷ୍ଟ ବ୍ୟକ୍ତିମାନଙ୍କ ଗସ୍ତ ସମୟରେ ସୁରକ୍ଷା ବ୍ୟବସ୍ଥାକୁ ଅଧିକ କଡ଼ାକଡ଼ି କରିବା ପାଇଁ କେନ୍ଦ୍ର ଗୃହ ମନ୍ତ୍ରାଳୟ ସମସ୍ତ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳକୁ ଗୁରୁତ୍ୱପୂର୍ଣ୍ଣ ଆଲର୍ଟ ଜାରି କରିଛି। ଭିଭିଆଇପି ଗସ୍ତର ଟିକିନିଖି କାର୍ଯ୍ୟସୂଚୀ ଏବଂ ବ୍ଲୁ ପ୍ରିଣ୍ଟ ସୋସିଆଲ ମିଡିଆରେ ଲିକ୍ ହେଉଥିବାରୁ କେନ୍ଦ୍ର ସରକାର ଏହାକୁ ଅତ୍ୟନ୍ତ ଗମ୍ଭୀରତାର ସହ ନେଇଛନ୍ତି। କେନ୍ଦ୍ରର ଏହି ନିର୍ଦ୍ଦେଶ ପରେ ଓଡ଼ିଶା ସରକାର ମଧ୍ୟ ତତ୍କାଳ ଆକ୍ସନ ମୋଡକୁ ଆସି ସାରା ରାଜ୍ୟରେ ଏ କଟକଣାକୁ କଡ଼ାକଡ଼ି ଭାବରେ ଲାଗୁ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ସମସ୍ତ ରାଜ୍ୟର ମୁଖ୍ୟ ଶାସନ ସଚିବମାନଙ୍କୁ ପଠାଯାଇଥିବା ଗୋପନୀୟ ପତ୍ରରେ କୁହାଯାଇଛି, ବାରମ୍ବାର ମନା କରାଯାଇଥିଲେ ସୁଦ୍ଧା ଅଫିସର ଏବଂ କର୍ମଚାରୀମାନେ ହ୍ୱାଟ୍ସଆପ୍ ବା ଅନ୍ୟ ସୋସିଆଲ ମିଡିଆ ପ୍ଲାଟଫର୍ମରେ ଭିଭିଆଇପିଙ୍କ ଗସ୍ତ ସୂଚନା ସେୟାର କରୁଛନ୍ତି। ଏହା ଅନଧିକୃତ ବ୍ୟକ୍ତି ଏବଂ ଗଣମାଧ୍ୟମ ହାତରେ ପଡୁଛି, ଯାହା ସୁରକ୍ଷା ଦୃଷ୍ଟିକୋଣରୁ ବଡ଼ ବିପଦ। ନୂଆ ନିୟମ ଅନୁଯାୟୀ ସୁରକ୍ଷା ସମ୍ବନ୍ଧୀୟ ଗୋପନୀୟ ତଥ୍ୟ କେବଳ ସେହି ଅଧିକାରୀଙ୍କ ସହ ସେୟାର କରାଯିବ, ଯାହାଙ୍କର ଏହା ଜାଣିବା ନିହାତି ଜରୁରୀ। କୌଣସି ପ୍ରାଇଭେଟ୍ ମେସେଜିଂ ଆପ୍ କିମ୍ବା ସୋସିଆଲ ମିଡିଆରେ ସୁରକ୍ଷା ସଂକ୍ରାନ୍ତୀୟ ଆଲୋଚନା ହେବ ନାହିଁ। ସୂଚନା ଆଦାନ ପ୍ରଦାନ ପାଇଁ ଏକ ସ୍ପଷ୍ଟ ଏସ୍ଓପି ପ୍ରସ୍ତୁତ କରାଯିବ। ପ୍ରତିଟି ବଡ଼ ଗସ୍ତ ପୂର୍ବରୁ ପୋଲିସ କର୍ମଚାରୀଙ୍କୁ ଗୋପନୀୟତା ରକ୍ଷା କରିବା ନେଇ ସଚେତନ କରାଯିବ। କେନ୍ଦ୍ରୀୟ ଗାଇଡଲାଇନକୁ ଆଧାର କରି ଓଡ଼ିଶା ଗୃହ ବିଭାଗ ପକ୍ଷରୁ ରାଜ୍ୟର ସମସ୍ତ ବରିଷ୍ଠ ପୋଲିସ ଅଧିକାରୀଙ୍କୁ ସତର୍କ କରାଯାଇଛି। ରାଜ୍ୟ ଗୃହ ବିଭାଗର ଅତିରିକ୍ତ ସଚିବ ଭବେଶ କୁମାର ନାୟକ ଡିଜିପି, ଗୁଇନ୍ଦା ନିର୍ଦ୍ଦେଶକ, ସମସ୍ତ ଜିଲ୍ଲାପାଳ, ଏସ୍ପିଙ୍କୁ ଏହି ନିୟମ କଡ଼ାକଡ଼ି ପାଳନ କରିବା ପାଇଁ ଚିଠି ଲେଖିଛନ୍ତି। ଭିଭିଆଇପିଙ୍କ ମିନିଟ୍ ଟୁ ମିନିଟ୍ କାର୍ଯ୍ୟସୂଚୀ ପରିଚାଳନା ସମୟରେ ଅତିରିକ୍ତ ସତର୍କତା ଏବଂ ନିଷ୍ଠା ଅବଲମ୍ବନ କରିବାକୁ ରାଜ୍ୟ ସରକାର ସ୍ପଷ୍ଟ ନିର୍ଦ୍ଦେଶ ଦେଇଛନ୍ତି। କୌଣସି ବି ସ୍ତରରେ ସୂଚନା ଲିକ୍ ହେଲେ ସମ୍ପୃକ୍ତ ଅଧିକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ମୋ ସହଯୋଗୀ ରାଧେଶ୍ୟାମ ମିଶ୍ର ଯୋଡ଼ି ହେଉଛନ୍ତି। ରାଧେଶ୍ୟାମ, ଯେଉଁଭଳି ଭାବରେ ଏ ନିର୍ଦ୍ଦେଶନାମା ଜାରି କରାଯାଇଛି, ଭିଭିଆଇପି ସୁରକ୍ଷା ତଥ୍ୟ ଲିକ୍କୁ ନେଇକି ଇଏ ଆଲର୍ଟ ଜାରି କରାଯାଇଛି, କ'ଣ ସୂଚନା ରହୁଛି, କ'ଣ ଅପଡେଟ୍ ରହୁଛି ୟାକୁ ନେଇ?
ହଁ ମଧୁସ୍ମିତା, ଦେଖନ୍ତୁ, ଗୋଟେ ପଟେ ଭିଭିଆଇପି ଏବଂ ଭିଆଇପି ଯୋଉମାନେ ଅଛନ୍ତି, ସାମ୍ବିଧାନିକ ପଦାଧିକାରୀ ଅଟନ୍ତି। ଭାରତର ରାଷ୍ଟ୍ରପତି, ଉପରାଷ୍ଟ୍ରପତି ହୁଅନ୍ତୁ, ପ୍ରଧାନମନ୍ତ୍ରୀ ହୁଅନ୍ତୁ ଅବା କୌଣସି ପ୍ରଧାନ ବିଚାରପତି ହୁଅନ୍ତୁ, ସୁପ୍ରିମକୋର୍ଟ ତଥା ହାଇକୋର୍ଟର ବିଚାରପତି ମାନେ ହୁଅନ୍ତୁ, ଏମାନେ ଯେତେବେଳେ କୌଣସି ସ୍ଥାନକୁ ଗସ୍ତ କରୁଛନ୍ତି, ତେବେ ବର୍ତ୍ତମାନ କଥା ଉଠୁଛି ଯେ ସେଇମାନଙ୍କର ଗସ୍ତ ସମ୍ବନ୍ଧୀୟ ଯୋଉ ତଥ୍ୟ ରହୁଛି, ତାହାକୁ ସୁରକ୍ଷା ସହିତ ତ୍ୱରାନ୍ୱିତ କରାଯାଇଥାଏ। କିନ୍ତୁ ସେହି ତଥ୍ୟ ଲିକ୍ ହଉଛି, ଅର୍ଥାତ ଅନ୍ୟ କୌଣସି ସୋସିଆଲ ମିଡିଆ ପ୍ଲାଟଫର୍ମ ହଉ, ଅନ୍ୟ କୌଣସି ହ୍ୱାଟ୍ସଆପ ମାଧ୍ୟମରେ ମଧ୍ୟ ଇଏ ଅନ୍ୟ ସ୍ଥାନକୁ ମଧ୍ୟ ଟ୍ରାନ୍ସଫର ହଉଛି ବା ଲିକ୍ ହଉଛି, ଯୋଉଥିପାଇଁ କି ସେଇ ତ୍ରୁଟି ବୋଲି ଦର୍ଶାଇଛନ୍ତି କେନ୍ଦ୍ର ଗୃହ ମନ୍ତ୍ରାଳୟ ଏବଂ ତାକୁ ନେଇ ଗୋଟିଏ ଜାରି କରିଛନ୍ତି ଆଲର୍ଟ ଯେ ବର୍ତ୍ତମାନ ଏଭଳି କ୍ଷେତ୍ରରେ ଯେତେବେଳେ କି ବ୍ଲୁପ୍ରିଣ୍ଟ ସୋସିଆଲ ମିଡିଆ ଲିକ୍ ହଉଛି, ତାକୁ ନେଇ ଗମ୍ଭୀରତାର ସହିତ ନେବା ସହିତ କହିଛନ୍ତି ଯେ ଏହାକୁ ତତ୍କାଳ ଆକ୍ସନ ମୋଡକୁ ଆସି ରାଜ୍ୟ ସରକାର କଟକଣାକୁ ମଧ୍ୟ କଡାକଡି ଲାଗୁ କରାଯାଉ। ଯିଏ କେହି ମଧ୍ୟ ଏହାର ନିୟମ ଉଲ୍ଲଂଘନ କରୁଛି ବା ଯିଏ କେହି ଲିକ୍ ପୂର୍ବରେ ମଧ୍ୟ ଯିଏ ଯାହା ହାତ ରହୁଥିବ, ତା ଉପରେ କଡା ଆକ୍ସନ ହେବ। ଆପଣ ଦେଖନ୍ତୁ ଯେ ଗୋଟେ ପଟେ ଏହାକୁ ନେଇ ଅନେକ କିଛି ରାଜ୍ୟ ସରକାର ମଧ୍ୟ ସାରା ଦେଶରେ, କାରଣ ଏ ଆଲର୍ଟ ଜାରି କରାଯାଇଛି, ସେଇଥିପାଇଁ ଓଡିଶା ମଧ୍ୟ ଏହାକୁ ନେଇ ସମ୍ପୂର୍ଣ୍ଣ ଭାବରେ ସଜାଗ ଅଛନ୍ତି। ଓଡିଶା ସରକାରଙ୍କ ତରଫରୁ ଗୋଟିଏ ବଡ ବର୍ତ୍ତମାନ ପଦକ୍ଷେପ ନିଆଯାଉଛି। ଦେଖନ୍ତୁ, ସୁରକ୍ଷା
ଏଥିରେ ରୋକ ଲାଗିବା ଗୋଟେ ପ୍ରକାର କଷ୍ଟକର ହେଉଛି, ଯେତେବେଳେ ସୋସିଆଲ ମିଡିଆରେ ବିଭିନ୍ନ ପ୍ରକାର କଥା ସେୟାର କରାଯାଉଛି। ତେଣୁ ସୋସିଆଲ ମିଡିଆ ଉପରେ ଗୋଟେ କଡ଼ା ନିର୍ଦ୍ଦେଶ ଦିଆଯାଇଛି।
ଦେଖନ୍ତୁ, ଅତି ସହଜରେ ଟ୍ରାନ୍ସଫର ହେଇଯାଉଛି ତଥ୍ୟ। ଗୋଟେ ପଟେ ସେମାନଙ୍କ ଅନ୍ୟମାନଙ୍କ ହାତକୁ ଲାଗିଗଲା, ସୋସିଆଲ ମିଡିଆକୁ ଆସିଗଲା ଏବଂ ସମସ୍ତଙ୍କୁ ବ୍ୟଗ୍ର, ଏବଂ ଖାସ କରି ଏଠି କୁହାଯାଇଛି ଯେ ଗଣମାଧ୍ୟମ ହାତକୁ ମଧ୍ୟ ଲାଗୁଛି ସୋସିଆଲ ମିଡିଆ ମାଧ୍ୟମରେ ବା କୌଣସି ହ୍ୱାଟ୍ସଆପ ଚାଟ୍ ମାଧ୍ୟମରେ। କାରଣ ହଉଛି ସେମାନେ ସମ୍ବାଦ ପରିବେଷଣ କରିବେ ଏବଂ କୌଣସି ଭିଭିଆଇପି ଯଦି ଆସୁଛନ୍ତି, ସୂଚନା ପୂର୍ବରୁ ଦରକାର। କିନ୍ତୁ ଏହାକୁ ନେଇ ଯେତେବେଳେ କି ଡିଜିଟାଲ ଫୁଟପ୍ରିଣ୍ଟ ଉପରେ ମଧ୍ୟ ନଜର ରଖାଯାଇଛି, ସୋସିଆଲ ମିଡିଆ ଉପରେ କଟକଣା ଲାଗିଛି। ଏହା ସହିତ ମଧ୍ୟ ଓଡିଶା ସରକାର ଆକ୍ସନ ମୋଡକୁ ଆସି କହିଛନ୍ତି ଯେ ରାଜ୍ୟ ପୋଲିସ ମୁଖ୍ୟାଳୟ ପକ୍ଷରୁ ସମସ୍ତ ଜିଲ୍ଲା ଏସପି, ବରିଷ୍ଠ ଅଧିକାରୀମାନଙ୍କୁ ସ୍ୱତନ୍ତ୍ର ନିର୍ଦ୍ଦେଶନାମାରେ ଜାରି କରାଯାଇଛି ଯେ ଏଭଳି ଯେମିତି କେବେ ବି ନ ହେବ, ଯଦି ହେଲା ତାହେଲେ ଆକ୍ସନ ହେବ। ଯେଉଁମାନେ ଏଥିରେ କାର୍ଯ୍ୟାନୁଷ୍ଠାନ ହେବେ, କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ କୌଣସି ବ୍ୟକ୍ତି ହୁଅନ୍ତୁ ବା ଅଧିକାରୀ ହୁଅନ୍ତୁ, ଭିଆଇପି ବା ଭିଭିଆଇପି ସୁରକ୍ଷା ପ୍ରୋଟୋକଲକୁ ଯଦି ଉଲ୍ଲଂଘନ କରନ୍ତି, ଏ ପ୍ରୋଟୋକଲ ଯଦି ଯେଉଁମାନଙ୍କୁ ଧରା ପଡେ, ତାହେଲେ ତାଙ୍କ
ସେମାନଙ୍କ ବିରୋଧରେ ଦୃଢ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯିବ। ସ୍ପେଶାଲ ଏସ୍ଓପି କୁହାଯାଉଛି ଭିଆଇପି ଭିଭିଆଇପିଙ୍କ ସୁରକ୍ଷା ପାଇଁ ଏବଂ ତଥ୍ୟ ଲିକ୍ ହେବ ନାହିଁ। ତଥ୍ୟ ଲିକ୍କୁ ନେଇକି କେନ୍ଦ୍ରର ବର୍ତ୍ତମାନ ସମୟରେ ଆଲର୍ଟ। ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ମୋ ସହିତ ରାଧାଶ୍ୟାମ ମିଶ୍ର, କଳିଙ୍ଗ ଟିଭି ପ୍ରତିନିଧି ତଥା ମୋ ସହଯୋଗୀ ଯୋଡ଼ି ହୋଇଥିବାରୁ।